ବଡ଼ ଗୁଡ଼ୁଗୁଡ଼ିଆ ଗ୍ରାମ ପଞ୍ଚାୟତର ପଞ୍ଚାୟତ ସ୍ତରୀୟ ମିଶନ ତାଳ କାର୍ଯ୍ୟକ୍ରମ ବଡ଼ଗୁଡ଼ୁଗୁଡ଼ିଆ ଗ୍ରାମ ପଞ୍ଚାୟତର ହିଲ୍ ବ୍ଲକଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ମା ଲୁଇପା ପୀଠରୁ ଆରମ୍ଭ ହୋଇଛି। ସରପଞ୍ଚ ଶ୍ରୀଯୁକ୍ତ ଲାଲମୋହନ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଉଦଳା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ମଢ଼େଇ ଉପସ୍ଥିତ ରହି ତାଳମଞ୍ଜି ରୋପଣ ପୂର୍ବକ ଏ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଛନ୍ତି। ଅନ୍ୟତମ ଅତିଥି ଭାବରେ କପ୍ତିପଦା ବନାଞ୍ଚଳ ଅଧିକାରୀ ଶ୍ରୀଯୁକ୍ତ ଅଚ୍ୟୁତାନନ୍ଦ ଦାସ ମଧ୍ୟ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ମଞ୍ଜି ରୋପଣ କରି ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି। ତତ୍ସହିତ ଶିକ୍ଷାବିତ୍ ଏବଂ ସମାଜସେବୀ ଶ୍ରୀଯୁକ୍ତ ଯୋଗେନ୍ଦ୍ରନାଥ ପାତ୍ର, ଶିକ୍ଷକ ସନ୍ତୋଷ କୁମାର ସାହୁ ଏବଂ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଏଥିରେ ଯୋଗ ଦେଇ ଏ ଉଦ୍ଘାଟନୀ କାର୍ଯ୍ୟରେ ମଞ୍ଜି ରୋପଣ କରି କାର୍ଯ୍ୟକୁ ଆଗକୁ ନେବାର ବାଟ ଦେଖାଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବହୁ SHG ଗ୍ରୁପର ମହିଳା, ଗ୍ରାମବାସୀ ଏବଂ ବହୁ ସ୍ୱେଚ୍ଛାସେବୀ ଯୁବକ ଯୁବତୀ ଯୋଗ ଦେଇ ମିଶନ ତାଳ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ବର୍ଷା ସତ୍ତ୍ୱେ ବହୁ ସଂଖ୍ୟାରେ ଏଠି ଉପସ୍ଥିତ ହୋଇ ସମସ୍ତଙ୍କ ହାତରେ ମଞ୍ଜି ଧରି ଉପରଖୁଣ୍ଟା ଏବଂ ହିଲ୍ ବ୍ଲକର ବିଭିନ୍ନ ସ୍ଥାନରେ ଏ ମଞ୍ଜି ସବୁ ରୋପଣ କରିଛନ୍ତି। ହିଲ୍ ବ୍ଲକର ପାହାଡ଼ ତଳି ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ମଞ୍ଜି ରୋପଣ କରି ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଠିକ୍ ସେଇଭଳି ଭାବରେ ଉପରଖୁଣ୍ଟା ହନୁମାନ ଛକ ପାଖରେ ବହୁ ସଂଖ୍ୟାରେ ମଧ୍ୟ ତାଳମଞ୍ଜି ରୋପଣ କରି ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ସମସ୍ତେ ଏବେ ବୁଝିଗଲେଣି ଯେ ତାଳମଞ୍ଜି ରୋପଣ କରିବା ଫଳରେ ତାହା ବଢ଼ିବ ଏବଂ ବଜ୍ରପାତରୁ ସୁରକ୍ଷା ଦେବ। ବର୍ତ୍ତମାନ ଦେଖାଯାଇଛି ଯେ ତାଳ ଗଛର ସଂଖ୍ୟା ବହୁ ମାତ୍ରାରେ କମିଥିବା ଯୋଗୁଁ ବିଲବାଡ଼ିରେ କାମ କରୁଥିବା ଲୋକମାନେ ବଜ୍ରାଘାତର ଶିକାର ହେଉଛନ୍ତି। ସେଇଥିପାଇଁ ଏକ ସଚେତନତା ରାଲି ମଧ୍ୟ ଆଜି ମା ଲୁଇପାଙ୍କ ପୀଠରୁ ବାହାରିଥିଲା ଏବଂ ସେମାନେ ଗ୍ରାମ ପରିକ୍ରମା କରିଥିଲେ। ବହୁ SHG ମହିଳାଗଣ ସରପଞ୍ଚ ଶ୍ରୀଯୁକ୍ତ ଲାଲମୋହନ ସିଂ, ଶିକ୍ଷକ ସନ୍ତୋଷ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଗ୍ରାମ ପରିକ୍ରମା କରି ବିଭିନ୍ନ ସ୍ଲୋଗାନ ମାନ ଦେଇଥିଲେ ଯେ ମିଶନ ତାଳ ସଫଳ କର, ତତ୍ସହିତ ମଞ୍ଜିଟିଏ ଜୀବନଟିଏ, ଗୋଟିଏ ତାଳ ଗଛ ଗୋଟେ ଜୀବନ, ଏଇଭଳି ଭାବରେ ଅନେକ ସ୍ଲୋଗାନ ସବୁ ଦେଇ ସେମାନେ ରାସ୍ତା ଯାଇ ଗ୍ରାମ ପରିକ୍ରମା କରିଥିଲେ ଏବଂ ସବୁ ଲୋକମାନଙ୍କୁ ମଧ୍ୟ ସଚେତନ କରିଥିଲେ। ତେଣୁ ସର୍ବପ୍ରଥମେ ମାଆମାନେ ସଚେତନ ହେବା ସହ ଅନ୍ୟ ସମସ୍ତଙ୍କୁ ସଚେତନ କରିବା ପାଇଁ ସେମାନେ ସମସ୍ତେ ନିଜ ନିଜ ହାତରେ ମଞ୍ଜି ଗୁଡ଼ିକ ବିଭିନ୍ନ ସ୍ଥାନମାନଙ୍କରେ ରୋପଣ କରିଛନ୍ତି। ଏ କାର୍ଯ୍ୟକ୍ରମକୁ ସଫଳ କରିବାରେ ମଧ୍ୟ ପୂର୍ବ ଦିବସରେ ଯେତେବେଳେ ଗାଡ଼ି ସବୁ ବୁଲୁଥିଲା, ଗାଡ଼ି ପଞ୍ଚାୟତ ସ୍ତରରେ ଡାକବାଜି ଯନ୍ତ୍ର ସହ ଗାଡ଼ି ଗୁଡ଼ିକ ବୁଲୁଥିଲା, ଏ ମାଆମାନେ ମଧ୍ୟ ମଞ୍ଜି ପ୍ରଦାନ କରିଛନ୍ତି ଏବଂ ସେ ମଞ୍ଜି ଆସି ମା ଲୁଇପାଙ୍କ ପୀଠରେ ଥିଲା। ଆଜି ସମ୍ମିଳିତ ଭାବରେ ସମସ୍ତେ ସ୍ୱେଚ୍ଛାସେବୀମାନଙ୍କ ସହ ମାଆମାନେ ମିଶି ସେ ମଞ୍ଜି ଗୁଡ଼ିକ ରୋପଣ କରିଛନ୍ତି। ବର୍ତ୍ତମାନ ଲୋକମାନଙ୍କ ଭିତରେ ସେ ପ୍ରକାରର ସଚେତନତା ଆସିଗଲାଣି ଯେ ମଞ୍ଜି ରୋପଣ କଲେ ଆସନ୍ତାକାଲି ତାଙ୍କର ପୁତ୍ର ପୌତ୍ରୀମାନଙ୍କ ପାଇଁ ଏ ଗଛ ସହାୟକ ହେବ। ଏ ଗଛ ବଜ୍ରପାତରୁ ଲୋକମାନଙ୍କୁ ସୁରକ୍ଷା ଦେବା ସହ ବାୟା ଚଢ଼େଇ, ଟେଣ୍ଟିଆ ଚଢ଼େଇ, ଅନ୍ୟ ଚଢ଼େଇ ଯେଉଁମାନେ ଏ ଗଛରେ ଆଶ୍ରା କରି ବଞ୍ଚି ରହୁଥିଲେ, ସେମାନେ ମଧ୍ୟ ପରବର୍ତ୍ତୀ ସମୟରେ ତାଙ୍କର ବଂଶ ବୃଦ୍ଧି ହେବ, ସେମାନେ ବଢ଼ିବେ ଏ ତାଳକୁ ଖାଇ, ଏ ତାଳର ଫଳ ଖାଇ ଯେଉଁମାନେ ବଞ୍ଚୁଥିଲେ, ସେମାନେ ମଧ୍ୟ ଏ ତାଳ ପାଖକୁ ଆସିବେ, ଏ ଗଛ ପାଖକୁ ଆସିବେ ଏବଂ ସେ ଫଳ ଖାଇବେ। ଏହି ପ୍ରକାରର ଏକ ଖୁସିର ମାହୋଲ ପୁଣି ସୃଷ୍ଟି ହେବ, ଯାହା ବର୍ତ୍ତମାନ ପରିପ୍ରେକ୍ଷୀରେ ଦେଖାଯାଇଛି ପ୍ରାୟ ତାଳ ଗଛ ଗୁଡ଼ିକ ବିଲବାଡ଼ିରୁ ହ୍ରାସ ହୋଇଯାଇଛି, ବିଲବାଡ଼ିରେ ଆଉ ନାହିଁ। ତେଣୁ ସେଥିପାଇଁ ବହୁ ମାତ୍ରାରେ ତାଳ ଗଛ ରୋପଣ କରିବା ପାଇଁ ସରପଞ୍ଚ ଶ୍ରୀଯୁକ୍ତ ଲାଲମୋହନ ସିଂ ପ୍ରୟାସ ଜାରି ରଖିଛନ୍ତି। ଗତକାଲି ଡାକବାଜି ଯନ୍ତ୍ର ସହ ସମସ୍ତଙ୍କୁ ସଚେତନ କରାଯାଇ ସେଥିରେ ମଞ୍ଜି ମଧ୍ୟ ସଂଗ୍ରହ କରାଯାଇଥିଲା ଏବଂ ଯେଉଁ ଗାଡ଼ିଟି ବୁଲୁଥିଲା, ସେ ଗାଡ଼ିରେ ମଧ୍ୟ ସ୍ଲୋଗାନ ଦିଆଯାଇଥିଲା, ସଚେତନତାର ବାର୍ତ୍ତା ଦିଆଯାଇଥିଲା। ମଞ୍ଜି ସଂଗ୍ରହ କରିବା ପାଇଁ ନିବେଦନ ମଧ୍ୟ ସମସ୍ତଙ୍କୁ କରାଯାଇଥିଲା ଏବଂ ଲୋକମାନେ ମଧ୍ୟ ମଞ୍ଜି ସେ ଦେଇଥିଲେ, ସେ ଗାଡ଼ିରେ ଦେଇଥିଲେ। ଆଜି ସମସ୍ତେ ମାଆମାନେ ଆସିଛନ୍ତି, ଲଗେଇଛନ୍ତି, ସ୍ୱେଚ୍ଛାସେବୀମାନେ ଲଗେଇଛନ୍ତି ଏବଂ ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି।